ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ 22 ଜାନୁଆରୀ ଯେଉଁଦିନ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ, ତା'ର ଶୁଭ ମୁହୂର୍ତ୍ତ କହିବି। ଆପଣ ସେଦିନ ଘରେ କ'ଣ କରିବେ, କେମିତି ପୂଜା କରିବେ, ସନ୍ଧ୍ୟାବେଳେ କ'ଣ କରିବେ, ମୁଁ ଡିଟେଲରେ ଆପଣମାନଙ୍କୁ କହିବି। ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆପଣମାନେ ପୁରା ଭିଡ଼ିଓ ଦେଖିଦେଲେ ଆପଣ ଜାଣିପାରିବେ ଦିନସାରା ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ'ଣ କଲେ ପ୍ରଭୁ ଶ୍ରୀରାମଲାଲାଙ୍କ କୃପା ଆପଣଙ୍କ ଉପରେ ପଡ଼ିବ, ପ୍ରଭୁ ଶ୍ରୀରାମ ଆପଣଙ୍କ ଘରକୁ ବି ଆସିବେ। ସେସବୁ ମୁଁ ଡିଟେଲରେ କହିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ ସମସ୍ତଙ୍କ ସାଙ୍ଗରେ କରନ୍ତୁ। କାହିଁକିନା ଯେତେ ଭଲ ଜିନିଷ ଆପଣ ସେୟାର କରିବେ ଲୋକଙ୍କ ସାଙ୍ଗରେ, ସେଇ ସବୁ ଭଲ ଜିନିଷ ଆପଣଙ୍କ ଲାଇଫକୁ ଘୁରିକି ହିଁ ଆସିବ। ଯାହା ଆପଣ ଦେବେ, ସେଇଟା ହିଁ ୱାପସ ଆପଣଙ୍କୁ ମିଳିବ। ତେଣୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ ଏଇ ଭିଡ଼ିଓ ବିଷୟରେ, ମତଲବ କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, 22 ତାରିଖ, ମୁଁ ତା ଶୁଭ ମୁହୂର୍ତ୍ତ ବି ଆପଣଙ୍କୁ କହିଦେବି। 22 ତାରିଖ ଜାନୁଆରୀ, ସେଦିନ ହେଲା କୂର୍ମ ଦ୍ୱାଦଶୀ, ତା ପୂର୍ବ ଦିନ ହେଲା ପୁତ୍ରଦା ଏକାଦଶୀ। ହେଲା କି? ପୁତ୍ରଦା ଏକାଦଶୀ ସେଦିନ ଯେହେତୁ ରବିବାର ଦିନ ଏକାଦଶୀ ପଡ଼ୁଛି, ତ ସେଦିନ ହେଲା ରବିନାରାୟଣ ବ୍ରତ। ତ ସେଦିନଟା ବି ବହୁତ ବଡ଼ ଦିନ। ତେଣୁ ଆପଣ ସେଦିନ ନିହାତି ଏତିକି ଆଟଲିଷ୍ଟ କରନ୍ତୁ କି ପିଆଜ, ରସୁଣ, ମାଛ, ମାଂସ ରବିବାର ହେଲେ ମଧ୍ୟ ଆପଣ ଖାଆନ୍ତୁ ନାହିଁ। ଯେମିତି ଆମେ ଏକବାର କରୁନୁ ସବୁ ବାର ବ୍ରତ ଆଗରୁ, ତ ସେଇଭଳିଆ ଭାବରେ ହବିଷ ଖାଇକି ସେ ରବିବାର ଦିନ ରୁହନ୍ତୁ। ଯେଉଁ 22 ତାରିଖ ସୋମବାର ଦିନ ଆପଣ ପୁରା ଉପବାସ ରଖନ୍ତୁ। କେତେ ପର୍ଯ୍ୟନ୍ତ? ଦିନ 12ଟା 31 ପର୍ଯ୍ୟନ୍ତ। ତ ଉପବାସ ରୁହନ୍ତୁ ସକାଳଠୁ। ସକାଳୁ ଯେମିତି ଉଠିକି ନିତ୍ୟକର୍ମ ଆପଣଙ୍କର ସାରିକି ଯେମିତି ଘରେ ଠାକୁର ପୂଜା କରନ୍ତି, ସେମିତି ଠାକୁର ପୂଜା କରନ୍ତୁ। ଗୋଟେ ଅଖଣ୍ଡ ଦୀପ ଜଳେଇକି ରଖନ୍ତୁ, ଯେଉଁଟାକି ଆଟଲିଷ୍ଟ ଦିନ 12:30, 1 ପର୍ଯ୍ୟନ୍ତ ଜଳିବ। କାହିଁକିନା 12:30 ବେଳେ ଆପଣ ପୂଜା କରିବେ ନା। ତ ଅଖଣ୍ଡ ଦୀପ ଆପଣ ଜଳେଇକି ରଖନ୍ତୁ, ଘିଅ ଦୀପ ହେଲା, ତାକୁ ଜଳେଇକି ରଖନ୍ତୁ। ଆଉ ତା ପୂର୍ବରୁ ଗୋଟେ ୟା ତ ରାମଲାଲାଙ୍କ ଫଟୋ ହେଉ କିମ୍ବା ରାମ ସୀତାଙ୍କ ଫଟୋ ହେଉ, ମୁଁ ତ କହିବି ରାମ ଦରବାର ଫଟୋ ନେଇକି ଆସନ୍ତୁ। ଯଦି ଆପଣଙ୍କ ଘରେ ଅଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ନାହିଁ, ତାହେଲେ ରାମ ଦରବାର ଫଟୋ ମୁଁ ଦେଖେଇଦେବି ଆପଣଙ୍କୁ କେଉଁଟା ରାମ ଦରବାର ଫଟୋ, ସେଇଟା ଘରକୁ ନେଇକି ଆସନ୍ତୁ। ଘରେ ଯଦି ରାମ ଦରବାର ଫଟୋ ରଖୁଛନ୍ତି, ଆପଣ ଜାଣିଛନ୍ତି ତାର କ'ଣ କ'ଣ ସୁପ୍ରଭାବ ଅଛି। ଘରେ ଝଗଡ଼ାଝାଟି ହେବ ନାହିଁ, ଭାଇ ଭାଇ ମଧ୍ୟରେ ସମ୍ପର୍କ ଭଲ ରହିବ, ପରିବାରର ସଦସ୍ୟମାନଙ୍କ ଭିତରେ ସମ୍ପର୍କ ଭଲ ରହିବ। ଆଉ ଯେଉଁଠି ରାମ ଦରବାର ଥିବ, ମାନେ ରାମଚନ୍ଦ୍ରଙ୍କ ଦରବାର ଥିବ, ସେ ଜାଗାରେ କେବେ କୌଣସି ଅଭାବ ଅଶାନ୍ତି ରହିବ ନାହିଁ। ହେଲା, ପ୍ରଭୁ ଶ୍ରୀରାମ ଯେଉଁଠି ରାଜା ହେଇକି ତାଙ୍କ ଯେଉଁ ଦରବାର ସଜା ହେଇଥିବ, ସେଠି କେହି ଖରାପ ଜିନିଷ ରହିପାରିବ କି? କେବେ ରହିପାରିବନି। ତେଣୁ ଆପଣ ସେଦିନ ରାମ ଦରବାର ଫଟୋ ଗୋଟେ ନେଇକି ଆସନ୍ତୁ। ହେଲା, ସକାଳେ ପୂଜା ସାରିବେ ଆଉ ବହୁତ ପ୍ରକାର ଟିକେ ବିଭିନ୍ନ ପ୍ରକାର ଫଳ ମିଠା ସବୁ ଆଣିଥିବେ। ହେଲା, ସକାଳେ ଆପଣ ପୂଜା କରିଦେବେ, ଅଖଣ୍ଡ ଦୀପ ଜଳାଇବେ। ତାପରେ ବସିକି ଆପଣଙ୍କ ପାଖରେ ଯଦି ରାମ ରକ୍ଷା ସ୍ତୋତ୍ର ବହି ଅଛି, ଆଟଲିଷ୍ଟ ସେଇଟାକୁ 11 ଥର ପଢ଼ନ୍ତୁ ରାମ ରକ୍ଷା ସ୍ତୋତ୍ର। ଯଦି ନାହିଁ, ତାହେଲେ ଆପଣ ହେଉଛି ଓଁ ରାଂ ରାମାୟ ନମ, ଏଇ ମନ୍ତ୍ରଟା ଆପଣ 108 ତ ମିନିମମ୍ ଜପିବେ। ଯଦି ଆପଣ ଅଧିକା ଜପିପାରିବେ, 1008 ଥର, ତାହେଲେ ବହୁତ ଭଲ ହେବ। ଆପଣ ବସିକି ଜପନ୍ତୁ। ସେଦିନ ନା କାହା ଉପରେ କ୍ରୋଧ କରନ୍ତୁ, ନା ମିଛ କୁହନ୍ତୁ, ନା ଝଗଡ଼ାଝାଟି କରନ୍ତୁ, କିଛି ବି ସେଦିନ କରନ୍ତୁ ନାହିଁ। ଶୁଭ ମୁହୂର୍ତ୍ତ ଆରମ୍ଭ ହେଉଛି 12ଟା 29ରୁ। ମନେ ରହିଲା? ଶୁଭ ମୁହୂର୍ତ୍ତ ଆରମ୍ଭ ହେଉଛି 12ଟା 29ରୁ, ମୋଟେ 86 ସେକେଣ୍ଡ, ମାନେ ଦେଢ଼ ମିନିଟ୍ର ମୁହୂର୍ତ୍ତ। ତ ଆପଣ ତା ପୂର୍ବରୁ ସବୁ ଜିନିଷ ପ୍ରିପେୟାର କରିଦେଇଥିବେ। ଠିକ୍ 12ଟା 25 ବେଳକୁ ଆପଣ ବସି ପଡ଼ିବେ। ଯେଉଁ ରାମ ଦରବାର ଫଟୋ ଆଣିଛନ୍ତି କି ରାମଚନ୍ଦ୍ରଙ୍କର ଫଟୋ ଆଣିଛନ୍ତି, ରାମ ସୀତାଙ୍କର ଫଟୋ ଆଣିଛନ୍ତି, ଆପଣ ତାଙ୍କୁ ଗୋଟେ ଅଲଗା ପିଢ଼ା ଉପରେ ରଖିବେ, ଗୋଟେ ନାଲି କନା ବିଛେଇବେ, ସେ ଫଟୋକୁ ସେଇନ ସ୍ଥାପିତ କରିବେ। ତାଙ୍କୁ ଯେମିତି ପଞ୍ଚ ଉପଚାରରେ, ମାନେ ଯେମିତି ଆପଣ ଠାକୁର ପୂଜା କରନ୍ତି, ସେମିତି ଠାକୁର ପୂଜା କରିବେ। କରିସାରିକି ମାନେ 12ଟା 29ରୁ 12ଟା 30 32 ସେକେଣ୍ଡ ପର୍ଯ୍ୟନ୍ତ, ମନେ ରହିଲା, ସେତିକି ଭିତରେ ଆପଣ ତାଙ୍କୁ ପୂଜା କରିବେ, ଆବାହନ କରିବେ, ବିକଳ ହେଇକି ଭଗବାନଙ୍କୁ କହିବେ, ପ୍ରଭୁ ମୋ ଘରକୁ ବି ଆସ, ଖାଲି ଅଯୋଧ୍ୟାକୁ ନୁହଁ, ମୁଁ ବି ଆପଣଙ୍କୁ ଶବରୀ ଭଳିଆ ଅପେକ୍ଷା କରିକି ରହିଛି। ତ ତାଙ୍କୁ ସେଇଠି ତାଙ୍କୁ ଆବାହନ କରିବେ, ପୂଜା କରିବେ, ଭୋଗ ଲଗାଇବେ। ଭୋଗରେ ପ୍ରଭୁଙ୍କର ବେସନର ଲଡ଼ୁ ବହୁତ ପସନ୍ଦ, ବେସନ ଲଡ଼ୁ, କ୍ଷୀରି, ଯାହା ଆପଣଙ୍କର ସକ୍ଷମ ଆପଣ ସେଇ ଅନୁସାରେ ଫଳ ସବୁ ଭୋଗ ଲଗାଇବେ। ହେଲା, ଭୋଗ ଲଗାଇବେ। ସେଇ ଯେଉଁ ଅଖଣ୍ଡ ଦୀପ ଜଳୁଥିବ, ସେ ଯେମିତି ଜଳୁଥିବ, ହେଲା ସେଟା। ତାପରେ ଯାଇକି ଆପଣ ଖାଦ୍ୟ ଗ୍ରହଣ କରିବେ, ଯେଉଁ ହବିଷ ଖାଦ୍ୟ, ଅରୁଆ ଖାଦ୍ୟ ଗ୍ରହଣ କରିବେ, ପରଟା, ପୁରୀ କିମ୍ବା ଅରୁଆ ଭାତ, ଯାହା ଆପଣ ଖାଇପାରିବେ। ହେଲା, ସନ୍ଧ୍ୟାବେଳେ ଆପଣ କ'ଣ କରିବେ? ସନ୍ଧ୍ୟାବେଳେ ଆପଣ 5ଟା ଦୀପ ନିହାତି ଦୁଆର ମୁହଁରେ ଜାଳିବେ।
କାହିଁକିନା ଆମେ ବି ପ୍ରଭୁ ଶ୍ରୀରାମ ବନବାସରୁ ଆସିଲେ ଯେମିତି ଖୁସି ହେଇଥିଲେ, ତ ଆମେ ବି ସେମିତି ଖୁସି, ବହୁତ ଖୁସି। ସେଇଟାକୁ ଜଣାଇବା ପାଇଁ ଆମ 5ଟା ଦୀପ ଜାଳିବା। ଏମିତି ବି ଦୀପ ଜାଳିଲେ ତା'ର ଶୁଭ ଫଳ ମିଳେ ହିଁ ମିଳେ, କାହିଁକିନା ଆମେ ତୁଳସୀ ଚଉରା ପାଖରେ ଦୀପ ଜାଳୁ, ଆଉ ମନ୍ଦିରରେ ଦୀପ ଜାଳୁ, ଦୁଆର ମୁହଁରେ ଦୀପ ଜାଳୁ। ତ ଏକ୍ସଟ୍ରା ସେଦିନ ଆଉ 5ଟା ଦୀପ ଜାଳିବେ। ତାପରେ ସନ୍ଧ୍ୟାବେଳେ କ'ଣ କରିବେ? ସନ୍ଧ୍ୟାବେଳେ ଆପଣ ସେଦିନ ଯଦି ଆପଣଙ୍କ ଘରେ ସୁନ୍ଦରକାଣ୍ଡ ବହି ଅଛି ତାକୁ ପଢ଼ିବେ, ଯଦି ନାହିଁ ହନୁମାନ ଚାଳିଶା 11 ଥର ପଢ଼ିବେ। କାହିଁକିନା ଯେଉଁଠି ରାମଚନ୍ଦ୍ର ରହିବେ ସେଠି ତ ହନୁମାନ ରହିବେ ନା। ତ ହନୁମାନ ହେଲେ ଚିରଞ୍ଜୀବୀ, ଆଉ ହନୁମାନ ହେଲେ ସାଙ୍ଗେ ସାଙ୍ଗେ ମାନେ ବରଦାନ ଦିଅନ୍ତି, ଫଳ ଦିଅନ୍ତି ସାଙ୍ଗେ ସାଙ୍ଗେ ଯାହା ବି ବିପଦ। ତ ସେଦିନ ସନ୍ଧ୍ୟାବେଳେ, କାହିଁକିନା ଏମିତି ବି କଥା ମାନେ ମାନ୍ୟତା ଅଛି କି ହନୁମାନଜୀଙ୍କୁ ଦିନରେ ଡାକିଲେ ସେ ଯେତେ ଶୁଣନ୍ତି, ରାତିରେ ଡାକିଲେ ଅଧିକା ଶୁଣନ୍ତି। କାହିଁକିନା ଦିନ ସାରା ସେ ପ୍ରଭୁଙ୍କ ସେବାରେ ବ୍ୟସ୍ତ ଥାନ୍ତି, ରାତି ବେଳକୁ ସେ ତାଙ୍କ ଭକ୍ତମାନଙ୍କ କଥା ଶୁଣନ୍ତି। ତେଣୁ ଆପଣ ସେଦିନ ସନ୍ଧ୍ୟା ଦେଇ ସାରିଲା ପରେ ତାପରେ 11 ଥର ହନୁମାନ ଚାଳିଶା ଆପଣ ସେଦିନ ପଢ଼ିବେ, ବଜରଙ୍ଗ ବାଣ ପଢ଼ିବେ, ସୁନ୍ଦରକାଣ୍ଡ ପଢ଼ିବେ। ତ ପୁରା ଦିନଟା ରାମମୟ କରିଦିଅନ୍ତୁ, ହନୁମାନ ଚାଳିଶା ବି ପଢ଼ନ୍ତୁ। ପ୍ରଭୁ ଶ୍ରୀରାମଙ୍କର ଆଉ ହନୁମାନଜୀଙ୍କ କୃପା ନିଶ୍ଚିତ ଆପଣଙ୍କ ଘର ଉପରେ ପଡ଼ିବ। ଆଉ ମୁଁ ତ କହିଛି କି ଯେଉଁ ଅରୁଆ ଚାଉଳ ଆସିଥିଲା ତାକୁ କେମିତି ରଖାହେବ ଡବା ଭିତରେ, ମୋ ଲାଷ୍ଟ ଭିଡ଼ିଓରେ ତା ଲିଙ୍କ୍ ବି ମୁଁ ପିନ୍ କମେଣ୍ଟରେ ଦେଇଦେବି, ଆପଣ ସେ ଭିଡ଼ିଓଟାକୁ ବି ଦେଖିଦେବେ। ଆଶା କରୁଛି ପ୍ରଭୁ ଶ୍ରୀରାମ ସମସ୍ତଙ୍କ ଉପରେ ନିଶ୍ଚିତ ଦୟା କରିବେ, ସମସ୍ତଙ୍କ ଘରକୁ ସିଏ ଆସିବେ ହିଁ ଆସିବେ, କାହିଁକିନା ଆମେ ସମସ୍ତେ ତାଙ୍କ ପ୍ରଜା। ଆଉ ଜୟ ଶ୍ରୀରାମ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ରାଧାମୋହନ।